ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏହି ଖବର, ପୁଣି କାଚିବ ବର୍ଷା, 11ଟି ଜିଲ୍ଲାକୁ ସତର୍କ କଲା ପାଣିପାଗ କେନ୍ଦ୍ର। କାରଣ ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ, ରାଜ୍ୟରେ ଜାରି ରହିଛି ବର୍ଷା। ହେଲେ ଆଜି 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ଦେବଗଡ଼, ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଛାଡ଼ୁଛନ୍ତି ଲୋକେ। ଚଳିତ ବର୍ଷ ଜୁନ ସୁଦ୍ଧା 87,026 ଜଣ ଲୋକ ଭାରତର ନାଗରିକତା ଛାଡ଼ି ଅନ୍ୟ ଦେଶକୁ ପଳାଇଛନ୍ତି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେପଟେ 2011ରୁ ବର୍ତ୍ତମାନ ସୁଦ୍ଧା 17,50,000 ଲୋକ ଭାରତ ଛାଡ଼ି ଅନ୍ୟ ଦେଶର ନାଗରିକତା ଗ୍ରହଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କୋର୍ଟ ଛୁଟି ରହିବ। ସେପଟେ ଆସନ୍ତା 26 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଟକ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଦିନ ଓଡ଼ିଶା ହାଇକୋର୍ଟ ପକ୍ଷରୁ କୋର୍ଟ ଛୁଟି ଘୋଷଣା କରାଯାଇଥିବାର ଖବର ମିଳିଛି। ଏହି ଖବର, ଆଜି ଦେଶର 44ଟି ସ୍ଥାନରେ ଆୟୋଜିତ ହେବ ରୋଜଗାର ମେଳା। 70,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହିତ ଏହି ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୁବକମାନଙ୍କୁ ସମ୍ବୋଧିତ କରିବେ ବୋଲି ଖବର ମିଳିଛି। ଖବର, ଗାଁରେ ମହିଳାଙ୍କ ନାମରେ ଅଧିକ ଜନଧନ ଖାତା ଖୋଲାଯାଇଛି। ରିପୋର୍ଟ ଅନୁସାରେ ଓଡ଼ିଶାରେ 2023 ମାର୍ଚ୍ଚ 31 ତାରିଖ ସୁଦ୍ଧା 1.99 କୋଟିରୁ ଅଧିକ ଜନଧନ ଖାତା ଖୋଲାଯାଇଛି। ଅଧିକାଂଶ ଖାତା ମହିଳାଙ୍କ ନାମରେ ଖୋଲାଯାଇଛି। ମୋଟ ଜନଧନ ଖାତା ମଧ୍ୟରୁ ମହିଳାମାନଙ୍କ ନାମରେ 1 କୋଟି 12 ଲକ୍ଷରୁ ଅଧିକ ଖାତା ଖୋଲାଯାଇଥିବା ବେଳେ ପୁରୁଷମାନଙ୍କ ନାମରେ 87,63,000ରୁ ଅଧିକ ଖାତା ଖୋଲାଯାଇଛି। ସର୍ବାଧିକ ଖାତା ବାଲେଶ୍ୱର, କଟକ, ଗଞ୍ଜାମ, ମୟୂରଭଞ୍ଜ, ବଲାଙ୍ଗୀର ଜିଲ୍ଲାରେ ଖୋଲାଯାଇଥିବାର ଖବର ମିଳିଛି। ପ୍ରତି ଖବର, ସ୍ମାର୍ଟ ସିଟି ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନରୁ 24 ନମ୍ବର ସ୍ଥାନକୁ ଖସି ଆସିଛି ଭୁବନେଶ୍ୱର। ସେହିଭଳି ରାଉରକେଲା 47 ନମ୍ବର ସ୍ଥାନରେ ରହିଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। କାରଣ 2015ରେ ଯେବେ ସ୍ମାର୍ଟ ସିଟି ମିଶନ ଆରମ୍ଭ ହୋଇଥିଲା, ସାରା ଦେଶରେ ଭୁବନେଶ୍ୱର 1 ନମ୍ବର ସ୍ଥାନରେ ଥିଲା। ଏବେ 24 ନମ୍ବରକୁ ଖସି ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ପ୍ରତ୍ୟେକ ସପ୍ତାହରେ 2 ଦିନ ସମସ୍ତ ବ୍ୟାଙ୍କ ଛୁଟି ରହିବ। ସେପଟେ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସାଧାରଣ ଭାବେ ପ୍ରତ୍ୟେକ ମାସର ପ୍ରଥମ ଓ ଚତୁର୍ଥ ଶନିବାର ବ୍ୟାଙ୍କ ଖୋଲା ରହୁଥିବା ବେଳେ ଦ୍ୱିତୀୟ ଓ ତୃତୀୟ ଶନିବାର ବନ୍ଦ ରହିଥାଏ। ତେବେ ଖୁବ୍ ଶୀଘ୍ର ନିଆଯିବ ନୂଆ ନିଷ୍ପତ୍ତି। ଏହି ନିୟମ ଲାଗୁ ହେବା ଫଳରେ ବ୍ୟାଙ୍କ କର୍ମଚାରୀମାନେ ସପ୍ତାହକୁ 2 ଦିନ ଛୁଟି ପାଇବେ। ଫଳରେ କର୍ମଚାରୀଙ୍କୁ ପ୍ରତ୍ୟେକ ମାସରେ ମୋଟ 8 ଦିନ ଛୁଟି ମିଳିପାରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 43 ମାସରେ 57 ପୁଲିସକୁ ବାନ୍ଧିଲାଣି ଓଡ଼ିଶା ଭିଜିଲାନ୍ସ। ସେପଟେ ମାତ୍ର 9 ଦିନ ବ୍ୟବଧାନରେ ଚାରି ଜଣ ପୁଲିସ ଅଧିକାରୀ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ଘଟଣା ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି। ଇଏ ହାତ ଗଣତି ଉଦାହରଣ ମାତ୍ର। ହେଲେ ଏଥିରୁ ସଂକେତ ମିଳୁଛି ଯେ ଥାନାରେ ଲାଞ୍ଚ କାରବାରର ଶହ ଶହ ଘଟଣା ସାମ୍ନାକୁ ଆସିପାରୁନାହିଁ। ଓଡ଼ିଶା ପୁଲିସର କିଛି ଅଧିକାରୀ ଲାଞ୍ଚ ନେଇ ଧରା ପଡ଼ୁଛନ୍ତି, ଯାହାକୁ ନେଇ ପୁଲିସ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି। ପ୍ରତି ଖବର, ଡାଲି ପାଇଁ ବାହାର ରାଜ୍ୟ ଉପରେ ଭରସା କରୁଛନ୍ତି ନବୀନ ସରକାର। ସେପଟେ ବଜାରରେ ଡାଲି ଦର ବୃଦ୍ଧି ପାଉଥିବା ବେଳେ ରାଜ୍ୟ ପାଇଁ ଆବଶ୍ୟକ ଡାଲି ଅମଳ ହୋଇପାରୁନାହିଁ। ବାର୍ଷିକ 12 ଲକ୍ଷ ଟନ୍ରୁ 12.5 ଲକ୍ଷ ଟନ୍ ଡାଲି ଆବଶ୍ୟକ ଥିବାବେଳେ ଖରିଫ ଓ ରବି ଋତୁକୁ ମିଶାଇ 11 ଲକ୍ଷ ଟନ୍ ବିଭିନ୍ନ ଡାଲି ଓଡ଼ିଶାରେ ଅମଳ କରାଯାଉଛି। ଆବଶ୍ୟକତାରୁ 1 ଲକ୍ଷ ଟନ୍ରୁ 1.5 ଲକ୍ଷ ଟନ୍ ଡାଲି ଅମଳ ଓଡ଼ିଶାରେ କମ ହେଉଛି। ଫଳରେ ଚାହିଦା ମେଣ୍ଟାଇବା ପାଇଁ ବାହାର ରାଜ୍ୟରୁ ଡାଲି ଆମଦାନୀ କରୁଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ଏହି ଖବର, ଗାଁ ଭଳି ସହରରେ ଆରମ୍ଭ ହେବ ମୋ ଘର ଯୋଜନା। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଘର ତିଆରି ଓ ଉନ୍ନତିକରଣ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ମିଳିବ। ସରକାର ଏଥିପାଇଁ ସବସିଡି ବି ଦେବେ। ଏଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତି ଶେଷ ହୋଇଛି। ପୂର୍ବରୁ ଗାଁରେ ରହୁଥିବା ଲୋକମାନଙ୍କୁ ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳୁଥିଲା। ସହରରେ ରହୁଥିବା ଲୋକମାନଙ୍କ ପାଇଁ ମଧ୍ୟ ମୋ ଘର ଯୋଜନା ଆରମ୍ଭ କରାଯିବ। ଫଳରେ ନିଜର ସ୍ୱପ୍ନର ଘର ନିର୍ମାଣ କରିବା ପାଇଁ ସହରବାସୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ଏହି ଖବର ଜାଣି ନିଅନ୍ତୁ, ଆଜି ଓଡ଼ିଶାରେ କେତେ ରହିଛି ପେଟ୍ରୋଲ ଓ ଡିଜେଲ ଦାମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଅଳ୍ପ କମି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 09 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦାମ 89 ଟଙ୍କା 62 ପଇସାରେ ପହଞ୍ଚିଥିବାର ଖବର ଆସିଛି। ଖବର, ନବୀନଙ୍କ ନାଁରେ ନୂଆ ରେକର୍ଡ। ଦେଶର ଦ୍ୱିତୀୟ ଦୀର୍ଘତମ ଅବଧିର ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଜ୍ୟୋତି ବସୁକୁ ପଛରେ ପକାଇଲେ ନବୀନ ପଟ୍ଟନାୟକ। ନବୀନଙ୍କ ରାଜନୈତିକ କ୍ୟାରିୟରରେ ଯୋଡ଼ି ହେଲା ନୂଆ ରେକର୍ଡ। କାରଣ 2000 ମସିହା ମାର୍ଚ୍ଚ 5 ତାରିଖରେ ପ୍ରଥମ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। 25 ବର୍ଷ ଜନସେବାରେ ଏଯାଏଁ ମୁଖ୍ୟମନ୍ତ୍ରୀ ପଦବୀରେ ରହି ଆସିଛନ୍ତି ନବୀନ। ଅର୍ଥାତ୍ ଭାରତ ବର୍ଷରେ ଦ୍ୱିତୀୟ ସର୍ବାଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିବା ନେଇ ନବୀନଙ୍କ ନାଁରେ ଯୋଡ଼ି ହୋଇଛି ଆଉ ଗୋଟିଏ ବଡ଼ ରେକର୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ସ୍କୁଟର ଯୋଜନା ନାଁରେ ନବୀନ ସରକାର ଆଉ ଏକ ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘଙ୍କ ସହିତ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କୁ ଗାଡ଼ି କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସୁଧ ଛାଡ଼ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଅର୍ଥାତ୍ ଏସ୍ଏଚ୍ଜି ମହିଳାମାନଙ୍କୁ ମାଗଣାରେ ସ୍କୁଟି ଦେବା ପାଇଁ ନବୀନ ସରକାର ଆଉ ଗୋଟିଏ ପାଦ ଆଗେଇଛନ୍ତି। ବଜେଟରେ ଏନେଇ ପାରିତ ହୋଇଥିଲା ବିଲ୍, ଯାହାରି ଫଳରେ ଏବେ ମିଶନ ଶକ୍ତି ମହିଳାଙ୍କୁ ମାଗଣା ସ୍କୁଟି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରୁ ଆଗାମୀ 5 ବର୍ଷ ପାଇଁ ଚାଷୀଙ୍କ ସୁଧ ଛାଡ଼ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସେପଟେ ସମବାୟ ବ୍ୟାଙ୍କ ଓ ପ୍ରାଥମିକ ସମବାୟ ସମିତିରୁ 5% ସୁଧରେ ଋଣ ଟଙ୍କା ନେଇଥିବା ଚାଷୀଙ୍କ ସୁଧ ଛାଡ଼ କରାଯିବ। ଚଳିତ ଆର୍ଥିକ ବର୍ଷରୁ 5 ବର୍ଷ ପାଇଁ ଏହି ସୁଧ ଛାଡ଼ ବ୍ୟବସ୍ଥା ଲାଗୁ ହେବ। ଏନେଇ ନବୀନ ସରକାର ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁମାନେ ସମବାୟ ବ୍ୟାଙ୍କ କିମ୍ବା ପ୍ରାଥମିକ ସମବାୟ ସମିତିରୁ ଋଣ ଟଙ୍କା ନେଇଥିଲେ, ସେମାନଙ୍କ ସୁଧ ଟଙ୍କା 5 ବର୍ଷ ପର୍ଯ୍ୟନ୍ତ ଛାଡ଼ କରାଯିବ ବୋଲି ଖବର ମିଳିଛି। ଏହି ଖବର, ତଳକୁ ଖସୁଛି ଚୀନର ଅର୍ଥନୀତି, ଉପର ମୁହାଁ ହେଉଛି ଭାରତର ଅର୍ଥନୀତି। ସେପଟେ ଦେଶ ଭିତରେ ଏବଂ ବିଦେଶରେ ଚାହିଦା ହ୍ରାସ କାରଣରୁ ଚୀନ ଅର୍ଥନୀତି ଚଳିତ ବର୍ଷର ଦ୍ୱିତୀୟ ତ୍ରୟମାସରେ ମନ୍ଥର ହୋଇଛି। ଏପଟେ ଭାରତର ଅର୍ଥନୀତି ଦିନକୁ ଦିନ ଉପରମୁହାଁ ହେଉଛି। 2 ବର୍ଷ ତୁଳନାରେ ଭାରତ ଏବେ ଅର୍ଥନୀତିରେ ବେଶ ସୁଦୃଢ଼ ସ୍ଥିତିରେ ପହଞ୍ଚିଥିବାର ଖବର ମିଳିଛି। ଖବର, ମାଟି ଓଡ଼ିଶାର, ରାଜ କରୁଛନ୍ତି ଆନ୍ଧ୍ର ଲୋକ, ହାତରୁ ଖସୁଛି ସୀମାନ୍ତ ଗାଁ। ସେପଟେ ଗାଁ ଓଡ଼ିଶାର ଅଧିବାସୀଙ୍କ ଜନ୍ମ ଓ କର୍ମଭୂମି ବି ଓଡ଼ିଶାରେ, ଅଥଚ ରାଜ କରୁଛନ୍ତି ଆନ୍ଧ୍ର। ସୀମାନ୍ତ ଗାଁ ଅକ୍ତିଆରକୁ ନେବା ପାଇଁ ଦଶନ୍ଧି ଦଶନ୍ଧି ଧରି ଚଲାଇଛନ୍ତି ଉଦ୍ୟମ। କୋରାପୁଟର କୋଟିଆଠାରୁ ଆରମ୍ଭ କରି ରାଇପାହାଡ଼, ରାୟଗଡ଼ାର ଲାଉଗୁଡ଼ାଠୁ ସାନମୁଲକୁଟି, ସୁଲୁକି, ସୁଲୁଡ଼ି ସବୁଠି ରହିଛି ଆନ୍ଧ୍ରର ଦବଦବା। ବିଭିନ୍ନ ଲୋଭ ଦେଖାଇ ଲୋକଙ୍କ ସମର୍ଥନ ଗୋଟାଇ ଚାଲିଛି ଆନ୍ଧ୍ର। ଓଡ଼ିଶା ସରକାର କେବଳ ମାମଲା ରୁଜୁ ସହ ନିର୍ଦ୍ଦେଶନାମା ଜାରି କରି ଚୁପ୍ ବସି ରହିଥିବାରୁ ହାତରୁ ଖସିବାରେ ଲାଗିଛି ସୀମାନ୍ତ ଗାଁ ବୋଲି ଖବର ମିଳିଛି। ଏହି ଖବର, ଚିନ୍ତା ବଢ଼ାଇଲାଣି ଜଳବାୟୁ ପରିବର୍ତ୍ତନ, ସୁବର୍ଣ୍ଣରେଖା ଶୁଖିଲା, ଦାଉ ସାଧିଛନ୍ତି ବାଲି ମାଫିଆ। ସେପଟେ ଗୋଟିଏ ପଟେ ମଣିଷ ପ୍ରକୃତି ସହ ଖେଳୁଛି, ଅନ୍ୟପଟେ ଜଳବାୟୁ ପରିବର୍ତ୍ତନ ମଧ୍ୟ ପ୍ରଭାବ ପଡ଼ୁଛି। ଏହି ସମୟରେ ପ୍ରାକୃତିକ ଉତ୍ସଗୁଡ଼ିକ ସତ୍ତା ହରାଇବାରେ ଲାଗିଛନ୍ତି। ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ସୁବର୍ଣ୍ଣରେଖା ଏହାର ଉଦାହରଣ ପାଲଟିଛି। ଚିରସ୍ରୋତା ନଦୀଟି ଏବେ ଏକ ପ୍ରକାର ଶୁଖିଲା ପଡ଼ିଛି। ଫଳରେ ନଦୀ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ମଣିଷମାନେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କୁ ଅଣ୍ଡା ନ ଦେବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ରିପୋର୍ଟ ତଲବ କରାଗଲା। ସେପଟେ ସାହାରାପଡ଼ା ବ୍ଲକ ଉଦୟପୁର ପଞ୍ଚାୟତର ଗଦଗଦି ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଅଣ୍ଡା ନ ଦେବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ବୁଧବାର ଓ ଶନିବାର 2 ଦିନ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଉଛି। କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ଓରୁ ଆଉ 4 ଦିନ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଇବାକୁ ଦିଆଯାଉଛି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ସବୁଦିନେ ଅଣ୍ଡା ଦେଉନଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ, ଯାହାରି ଫଳରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।